ଭୁବନେଶ୍ୱରରେ ଆସିକି ପାଠ ପଢ଼ିଲା ସମୟରେ ଆପଣ ଗୋଟେ ରିଅଲିଟି ଶୋରେ ଭାଗ ନେଲେ, କିଏ ହେବ ମୋ ହିରୋଇନ୍, 2015ରେ। ତା ପୂର୍ବରୁ 2014ରୁ ଏ ଶୋଟା ଆରମ୍ଭ ହୋଇଥିଲା ଆଉ ବହୁତ ପପୁଲାର ଥିଲା। 14 ବିଷୟରେ ଆପଣ କ'ଣ ଜାଣିଥିଲେ ଯେ 15ରେ ଏଥିରେ ଆସିବା ପାଇଁ ଚାହିଁଲେ?
ହଷ୍ଟେଲରେ ଯେତେବେଳେ ରହୁଥିଲି, ସେତେବେଳେ ଏତେ ବିଶେଷ କିଛି ଜାଣିନଥିଲି। ଗୋଟେ ଗାଡ଼ିଟେ ପ୍ରମୋସନ୍ କରିବା ପାଇଁ ବୁଲୁଥିଲା। ଥରେ ମୁଁ ଦେଖିଲି, ତାପରେ ପଚାରିଲି ଘରେ କି ଏଇଟା କ'ଣ ଚାଲିଛି, ଟିକେ ଟିଭିରେ ମୋତେ ଦେଖ, କାରଣ ଟିଭି ଦେଖିବା ପାଇଁ ଏତେ ସୁଯୋଗ ମିଳେନି, ଗୋଟିଏ ଟିଭି ଥାଏ ହଷ୍ଟେଲରେ। ତାପରେ ଯେତେବେଳେ ସେକେଣ୍ଡ ସିଜନ୍ ହେଲା, ମୋ ମାଉସୀ ମୋତେ ଫୋନ୍ କରି କହିଲେ ଯେ ସେକେଣ୍ଡ ସିଜନ୍ ହେଉଛି, ତୁ ଅଡ଼ିସନ୍ ଦେ।
ଫାର୍ଷ୍ଟ ସେସନ୍ ବିଷୟରେ କ'ଣ ଜାଣିଥିଲେ? କିଏ ୱିନର ହେଲେ, କ'ଣ ହେଲେ, ସେ ହିରୋଇନ୍ ହେଲେ କି ନାହିଁ?
ଜାଣିଥିଲି, ଯେହେତୁ ସେ ପ୍ରମୋସନ୍ ଗାଡ଼ିଟା ଦେଖିଥିଲି, ସେତେବେଳକୁ ଅଡ଼ିସନ୍ ସରିଯାଇଥିଲା, ସେଥିପାଇଁ ମୁଁ ଆଉ ପ୍ରଥମ ସିଜନରେ ପାର୍ଟ କରିପାରିନଥିଲି।
କିନ୍ତୁ ଏଲିନା ସାମନ୍ତରାୟ ପ୍ରଥମ ସିଜନର ୱିନର ହେଲେ, ତାଙ୍କୁ ଫିଲ୍ମ ମିଳୁଛି। ପ୍ରଥମ ସିଜନରେ କାହା ସହିତ ସେ ହିରୋ ହେଇଥିଲେ? ଅରିନ୍ଦମ।
ଅରିନ୍ଦମ ହିରୋଇନ।
ଦ୍ୱିତୀୟ ସିଜନରେ କିଏ ଥିଲେ?
ଅମ୍ଳାନ।
ଆଚ୍ଛା, ଦ୍ୱିତୀୟ ସିଜନରେ ଯିଏ ଜିତିବ ସିଏ ଅମ୍ଲାନଙ୍କର ହିରୋଇନ ହବ।
ଆଜ୍ଞା।
ଆଉ ତାପରେ ଥାର୍ଡ?
ସମ୍ବିତଙ୍କ ସହିତ।
ସମୟ କିଏ ୱିନ୍ କରିଥିଲେ ସେଟା?
ସସ୍ମିତା।
ସସ୍ମିତା।
ଆଜ୍ଞା।
ତ ଏଲିନା, ତାପରେ ନିହାରିକା, ତାପରେ ସସ୍ମିତା, ଅରିନ୍ଦମ, ତାପରେ ଅମ୍ଲାନ, ତାପରେ ସମ୍ବିତ। Okay, great. ଆଚ୍ଛା, ଆପଣ ସେକେଣ୍ଡ ସିଜନ ତ କେମିତି ହେଲା ଏଣ୍ଟ୍ରି ସେଠି?
ମୁଁ ହଷ୍ଟେଲରେ ଯେତେବେଳେ ରହୁଥିଲି, ଅଡ଼ିସନ୍ ଦେବା ପାଇଁ ଗଲି। ମୁଁ ଜାଣିନଥିଲି କ'ଣ ଆକ୍ଟିଂ, କେମିତି ଅଡ଼ିସନ୍ ହୁଏ। କଳିଙ୍ଗ ଷ୍ଟୁଡ଼ିଓରେ ହେଉଥିଲା। ମୋର ଜଣେ ଦିଦି, ସିନିୟର ଦିଦିଙ୍କୁ ନେଇକି ଯାଇଥିଲି, ସେ ବି ପାର୍ଟିସିପେଟ୍ କରିଥିଲେ। ସେତେବେଳେ ଆକ୍ଚୁଆଲି ଆମର ଖରାଦିନ ଛୁଟି ହେଇଯାଇଥିଲା ହଷ୍ଟେଲରେ, ଆଉ ହଷ୍ଟେଲରେ ରହିବା ପାଇଁ ସୁଯୋଗ ମିଳେନି, କାରଣ ପୁରା ହଷ୍ଟେଲ ଖାଲି ହେଇଯାଏ। ଆମେ କହିଲୁ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆମେ ଗଲୁ, ଦେଖିଲା ବେଳକୁ ଗୋଟେ ବଡ଼ ଲମ୍ବା ଲାଇନ୍ ଅଛି। ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଅଡ଼ିସନ୍ ହେଇଯିବ, ପାଇଯିବ, ଏମିତି ଯାଇଥିଲି। ଲମ୍ବା ଲାଇନ୍ ଦେଖିକି ମୁଁ କହିଲି ସବୁ ଡିଷ୍ଟ୍ରିକ୍ଟରୁ କ'ଣ ଆସିଛନ୍ତି, ଏତେ ଟାଇମ୍ ଲାଗିବ ଅଡ଼ିସନ୍ରେ? ସେ କହିଲେ ରେଜିଷ୍ଟ୍ରେସନ୍ କର। ମୁଁ ଯାଇଥିଲି ସକାଳ 9ଟା ବେଳେ ବୋଧେ, ମୋର ପଡ଼ିଲା ରାତି 12:30, 1 ବେଳକୁ।
ସକାଳ 9ରୁ ରାତି 12:30 ପର୍ଯ୍ୟନ୍ତ ସେମାନେ ଲାଇନରେ ଅଛନ୍ତି?
ଲାଇନ୍ରେ ଦେଇକି ରେଜିଷ୍ଟ୍ରେସନ୍ କରିକି ବସିଥିଲି।
ଓ ମାଇ ଗଡ୍, ଆଚ୍ଛା।
ସେଇଟା ପୁଣି ମେନ୍ ଅଡ଼ିସନ୍ ନଥିଲା, ତା ପୂର୍ବରୁ ଗୋଟେ ପ୍ରି ଅଡ଼ିସନ୍ ହୁଏ। ଯେଉଁମାନେ ପ୍ରି ଅଡ଼ିସନ୍ରେ ସିଲେକ୍ସନ୍ ହେବେ, ମେନ୍ ଅଡ଼ିସନ୍କୁ ଯିବେ। ସେଇ ଅଡ଼ିସନ୍ରେ ସିଲେକ୍ଟ ହେଇକି ପୁଣି ତାପରେ ଅଡ଼ିସନ୍କୁ ଗଲି। ମୋର ଜଣେ ସାର୍ ଥିଲେ, ସଂଗ୍ରାମ ସାର୍, ଆମ ଓୟୁଟିର, ତାଙ୍କ ନାଁ ବି ସଂଗ୍ରାମ। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ଜଣେ ମୋ ବାବା ଭଳିଆ ହେବେ। ସାର୍ଙ୍କୁ ମୁଁ କହିଲି, ସାର୍, ମୁଁ ଏମିତି ଗୋଟେ ଅଡ଼ିସନ୍ ଦେଇଛି, ମୋତେ ଗୋଟେ ଟିକେ ଡାଇଲଗ୍ ଶିଖେଇ ଦିଅନ୍ତୁ ଆଉ ଆପଣ ଟିକେ ଆସିବେ, ଆଉ ମ୍ୟାଡ଼ାମଙ୍କର ଗୋଟେ ଶାଢ଼ୀ ଦରକାର, ମୋ ପାଖରେ ଶାଢ଼ୀ ନାହିଁ। ବହୁତ ସାହାଯ୍ୟ କରିଥିଲେ ମୋତେ। ଘରେ ଯାଇକି ବାପାଙ୍କୁ କହିଲି, ବାପା, ମୋର ମେଗା ଅଡ଼ିସନ୍ ପାଇଁ ହେଇଯାଇଛି, ମୁଁ ଯିବି। ବାପା ବହୁତ ଗାଳି ଦେଲେ, ପାଠ ପଢ଼ୁଛୁ ଏବେ, ଆଉ କିଛି ଦିନ ପରେ ସରିବ, କ'ଣ ଏଇସବୁ ଜିନିଷରେ ପଶୁଛୁ, ଏମିତି କହିଲେ। ବହୁତ କାନ୍ଦିଲି। ମାଉସୀଙ୍କୁ ପୁଣି କହିଲି, ମାଉସୀ ଟିକେ କୁହ ବାପାଙ୍କୁ। ବଡ଼ ମାଉସୀ ଯେହେତୁ, ବାପାଙ୍କୁ ବୁଝେଇଲେ, ସେ ଯାଉ ଅଡ଼ିସନ୍ ଦଉ। ଅଡ଼ିସନ୍ ଦେଲି, ଗୋଟେ ପରେ ଗୋଟେ ଅଡ଼ିସନ୍ ଦେଇ ଦେଇ ଚାଲିଲି। ମନରେ ଥିଲା ଯେ ମୁଁ ପାଇବି, କାରଣ ମୁଁ ଯାହା କରେ ପୁରା ସବୁ କିଛି ଦେଇକି କରେ। ଭଲରେ କଲି କଲି, ତାପରେ ଫାଇନାଲରେ ୱିନର ହେଇଗଲି।
ଏମିତି କେବେ ଲାଗେନି ଯେ ଏଇଠି ଝୁଣ୍ଟି ଯିବି କି, ଏଠି ଆଗକୁ ଯିବେନି କି, ମୋର କମ୍ପିଟିଟର ସିଏ ମୋଠୁ ଭଲ ବି କରିଛି, ସିଏ ପାଇବ ନା ମୁଁ ପାଇବି, ଏମିତି ମନରେ ଗୋଟେ ଦ୍ୱନ୍ଦ୍ୱ ସଂଶୟ ଆସୁଥିଲା?
ହଁ, ଦ୍ୱନ୍ଦ୍ୱ ସବୁବେଳେ ଥାଏ, କିନ୍ତୁ ଯେତେବେଳେ ଆପଣ ନିଜର 100% ଦଉଥିବେ, ମୁଁ ଏଇଟା ଜାଣିଛି, ସେତେବେଳେ ମୁଁ ଏତେ ସମସ୍ତେ ଦଉଥିଲେ, କିନ୍ତୁ ମୁଁ ଜାଣିଥିଲି ମୁଁ ମୋର 100% ଦେଇଛି।
ତ ଅନ୍ୟମାନେ ବି ତ ତାଙ୍କର 100% ଦଉଥିବେ ନା?
କିନ୍ତୁ ବିଶ୍ୱାସ କରିପାରିଲିନି ଯେ ମୁଁ ହେଇଗଲି ୱିନର, କାରଣ ସାଙ୍ଗେ ସାଙ୍ଗେ ସମସ୍ତେ ଫଟୋ ଉଠେଇଲେ। ଏତେ କ୍ୟାମେରା ମୁଁ କେବେ ଜୀବନରେ ଫେସ୍ କରିନଥିଲି।
ତ ଜୀବନଟା ଲାଗିଲା ହଠାତ୍ ଗୋଟେ ଦିନରେ ଚେଞ୍ଜ ହେଇଗଲା?
ହଁ, ଲାଗିଲା ଆଜ୍ଞା, ଲାଗିଲା।
ଯେ ନିହାରିକା ଦାସ ଯାହା ଥିଲା, ଆଜିଠୁ ନିହାରିକା ଦାସର ପରିଚୟ, ଯୋଉଠିକି ଯିବେ ଲୋକ ଫଟୋ ଉଠାଉଥିବେ, ସେଲ୍ଫି ନେଉଥିବେ, ଗୋଟେ ଇଣ୍ଟରଭ୍ୟୁ ଆସୁଥିବ, ବାଇଟ୍ ନେଉଥିବେ ବିଭିନ୍ନ ଚ୍ୟାନେଲ, ନିଜ ଜାଗାରେ ନିଜ ଲୋକଙ୍କ ଭିତରେ, ନିଜ ବନ୍ଧୁବାନ୍ଧବଙ୍କ ଭିତରେ, ସାଙ୍ଗସାଥିଙ୍କ ଭିତରେ ସେଲିବ୍ରିଟି ଷ୍ଟାଟସ ଗୋଟେ ଆସିଯାଇଥିବ। କେମିତି ବଦଳି ଯାଇଥିଲା ହଠାତ୍ ପୃଥିବୀଟା, କଣ ଅନୁଭବ ହଉଥିଲା?
ବହୁତ ବଦଳି ଯାଇଥିଲା। ସମସ୍ତେ ପୁରା ସାଙ୍ଗେ ସାଙ୍ଗେ ଆସିକି ଫଟୋ ଉଠେଇଥିଲେ। ବହୁତ ନୂଆ ଗୋଟେ ହେଇଯାଏ, ଆପଣଙ୍କୁ ବହୁତ ଅଲଗା ଲାଇଫକୁ ପଳେଇ ଆସିବା ପାଇଁ ପଡ଼େ। ଆଉ ମୋ ସାଙ୍ଗମାନେ କେବେ ମୋତେ ସେଇଟା ଫିଲ୍ କରିବାକୁ ଦେଇନାହାନ୍ତି, କାରଣ ମୁଁ 15 ବର୍ଷ 10 ବର୍ଷ ପରେ ଯେମିତି ଥିଲି, ଏବେ ବି ସେମିତି। ସେମାନେ ସବୁବେଳେ କୁହନ୍ତି ତୁ କାହିଁକି ଭଲସେ ତାଙ୍କୁ କମେଣ୍ଟ ପାସ୍ କରନ୍ତି ଯେ ହିରୋଇନ ହେଇକି ଇଏ ଏତେ ସଜ ହଉନି, ତମେ କାହିଁ ଏମିତି ସଜ ହଉଛ?